ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଭଦ୍ରକର ମଦିନା ମୈଦାନ ଠାରେ ବିଶାଳ ଚକ୍ଷୁ ଚିକିତ୍ସା ଶିବିର। ଆଜି ଭଦ୍ରକର ମଦିନା ମୈଦାନ ଠାରେ ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଗୋକୁଳାନନ୍ଦ ମହାନ୍ତିଙ୍କ 49ତମ ଶ୍ରାଦ୍ଧ ଉତ୍ସବ ଉପଲକ୍ଷେ 14 ମହଲାର ମୁସଲିମ ଜମାତକଙ୍କ ସହଯୋଗରେ ବିଶାଳ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ମୁସଲିମ ଜମାତର ସଭାପତି, ବରିଷ୍ଠ ନାଗରିକ ସଭାପତି ଓ ଯୁବ ସମାଜସେବୀ ଜ୍ୟୋତି ପ୍ରକାଶ ମହାନ୍ତି ପ୍ରମୁଖ ଯୋଗଦେଇ ଏହି ଶିବିରରେ ଚକ୍ଷୁ ଚିକିତ୍ସା କରିବା ପାଇଁ ଉଦ୍ବୋଧନ ଦେଇଥିଲେ। ଶେଷରେ ଗଣମାଧ୍ୟମକୁ ଚକ୍ଷୁର ମହତ୍ତ୍ୱ ବିଷୟରେ ସମାଜକୁ ବାର୍ତ୍ତା ଦେଇଥିଲେ।
ଜ୍ୟୋତି ପ୍ରକାଶ ମହାନ୍ତି ସ୍ୱର୍ଗତ ଗୋକୁଳାନନ୍ଦ ମହାନ୍ତିଙ୍କର ନାତି। ଆଜି ତାଙ୍କର 49ତମ ଶ୍ରାଦ୍ଧୋତ୍ସବ ଉପଲକ୍ଷେ ରାଧାରମଣ I clinic Cuttack ତରଫରୁ ତାଙ୍କୁ ଡାକି ମୁଁ ଏଠାରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରିଛି। ମୁଁ ଭଦ୍ରକ ମୁସଲିମ ଜମାତର ସାହାଯ୍ୟ ମଧ୍ୟ ନେଇଛି। ପୁରୁଣା ବଜାର ଅଞ୍ଚଳରେ ଚକ୍ଷୁ ଚିକିତ୍ସା ଶିବିର ହେବା ଦ୍ୱାରା ଏଠିକାର ଲୋକମାନେ ନିଶ୍ଚିତ ଭାବେ ଉପକୃତ ହେବେ। ମାଗଣାରେ ମେଡ଼ିସିନ ମଧ୍ୟ ଦିଆଯିବ। ମୋର ମହତ୍ ଉଦ୍ଦେଶ୍ୟ ଅଛି ଯେ ଭଦ୍ରକର ଲୋକମାନେ ଯେଉଁ ବିଶେଷ ଭାବରେ ଖର୍ଚ୍ଚାନ୍ତ ହେଇ ବାହାରକୁ ଯାଆନ୍ତୁ, ସେମାନେ ବର୍ଷକୁ ଗୋକୁଳାନନ୍ଦ ମହାନ୍ତିଙ୍କ ଶ୍ରାଦ୍ଧ ଉପଲକ୍ଷେ ପ୍ରତ୍ୟେକ ବର୍ଷ ଏ ମାଗଣା ଚିକିତ୍ସା ଶିବିର ହୁଏ। ଏଥର ଚକ୍ଷୁ ଚିକିତ୍ସା ଶିବିର ହେଇଛି। ତେଣୁକରି ମୁଁ ଚାହିଁବି ଯେ ଭଦ୍ରକରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ସମସ୍ତେ ନିଜେ ଆସି ଏଠାରେ ପହଞ୍ଚନ୍ତୁ, ଗୋକୁଳାନନ୍ଦ ମହାନ୍ତିଙ୍କୁ ସ୍ମରଣ କରି ତାଙ୍କ ଉଦ୍ଦେଶ୍ୟରେ ଆଜି ଚକ୍ଷୁ ଶିବିରକୁ ସଫଳ କରନ୍ତୁ। ଧନ୍ୟବାଦ।
ଆଉ କ'ଣ କରିବାକୁ ମାନେ ସମାଜରେ?
ଆଗାମୀ ଦିନରେ ଅନେକ କାର୍ଯ୍ୟକ୍ରମ ହାତକୁ ନେବାକୁ ମୋର ଇଚ୍ଛା ଅଛି।
ये जो आज जो चक्षु चिकित्सालय कैंप गिरा है, ज्योति प्रकाश महंती जो किया है, आप उसके बारे में क्या बोलेंगे?
नहीं, देखिए, कोई भी करे, आज ज्योति बाबू किए हैं, कल आप करें, कोई भी करेगा, जब अच्छा काम करता है हमारा तायीद उसके साथ में होता है। आज जो किए हैं, दोनों चीज़ को हम लोग तायीद करते हैं। ये गोकुली बाबू हमारे नेता थे, खांटी गांधीवादी आदमी थे। मैं उनके साथ में काम किया हूँ, उनको देखा हूँ। मैं एक एग्जाम्पल कह रहा था कि वो थर्ड क्लास में पैखाने के पास बैठ के आते थे, जबकि वो आई माने इसके एंटर तो वो भी प्रचार होना, लोगों का जानना ज़रूरी है कि हमारे नेता ऐसे गुजरे हैं, गोकुली बाबू के जैसा, हनी बाबू के जैसा नेता गुजरे हैं, ये प्रचार होना दरकार। और बाकी जो रहा, इस सबब से उनका नाम को उजागर रखने के लिए, ज़िंदा रखने के लिए जो आई कैंप किया जाता है, इसको हम लोग पूरा तायीद करते हैं, पूरा मदद करते हैं और उम्मीद करते हैं कि सब बहुत अच्छे से होगा।
और क्या बोलेंगे, समाज को क्या बात देंगे?
नहीं, समाज का भाईचारा होता है सबसे बड़ा। गोकुली बाबू के लिए बैठे हैं, गोकुली बाबू भाईचारे के प्रतीक थे। भाईचारा होता है सबसे बड़ा, हम उसके लिए कहते आए हैं, कहेंगे।
ଗୋକୁଳାନନ୍ଦ ମହାନ୍ତି ସ୍ମୃତି କମିଟି ଏବଂ ମୁସଲିମ ସମାଜ ମିଳିତ ଆନୁକୂଲ୍ୟରେ ଆଜି ଯେଉଁ ଏ ସଭା ଆୟୋଜନ କରାଯାଇଛି, ମୁଖ୍ୟତଃ ମାଗଣା ଚକ୍ଷୁ ଶିବିର ଆୟୋଜନ କରାଯାଇଛି।
Bureau report, Utkal 24 news, Bhadrak.